ଶ୍ରୀକ୍ଷେତ୍ରର ଯୁବ ଲେଖକ ତଥା ନିର୍ଦ୍ଦେଶକ ପିନାକୀ ଶ୍ରୀଚନ୍ଦନଙ୍କ ଦ୍ୱାରା ନିର୍ମିତ ଓଡ଼ିଆ ସିନେମା ନିୟତି ଗତ ଜୁଲାଇ 21 ତାରିଖ ଦିନ ସମଗ୍ର ଓଡ଼ିଶାରେ ମୁକ୍ତିଲାଭ କରିଛି। ସାମ୍ପ୍ରତିକ ସମୟରେ ସାମାଜିକ ଜୀବନରେ ଘଟୁଥିବା ଘଟଣାକୁ ନେଇ ସମ୍ପୂର୍ଣ୍ଣ ମୌଳିକ କାହାଣୀରେ ନିର୍ମିତ ନିୟତିକୁ ଦର୍ଶକୀୟ ପ୍ରଶଂସା ସମେତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ପ୍ରଶଂସା ସାଉଁଟିବାରେ ସକ୍ଷମ ହୋଇପାରିଛି। ଏଥିରେ ପୁରୀ ସହରର ଅଭିନେତା ସାନୁଙ୍କ ସମେତ ସମରେଶ ରାଉତରାୟ, ଦିବ୍ୟା, କେକେ, ପୁପୁଲ ଓ ଶୁଭ୍ରାଂଶୁଙ୍କ ସମେତ ଚାରିଜଣ ନୂଆ ଅଭିନେତା ବିଶାଲ, ଉଦିତ, ଗୁରୁ, ଅଭିଜିତ ଏବଂ ଅଙ୍କିତ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି S3 movies ଏବଂ ରିସା ଫିଲ୍ମସ। ପୁରୀ ସହରରେ ଚଳଚ୍ଚିତ୍ର ପ୍ରେକ୍ଷାଳୟକୁ ଅନୁଭବ କରି ନିର୍ଦ୍ଦେଶକ ଶ୍ରୀ ଶ୍ରୀଚନ୍ଦନଙ୍କ ଉଦ୍ୟମରେ ପୁରୀର ପୌରସଦନ ପରିସରରେ ପୂର୍ବରୁ ଦମନ ଓ ପ୍ରତୀକ୍ଷା ସଫଳ ଭାବେ ପ୍ରଦର୍ଶିତ ହୋଇଛି। ଆସନ୍ତା ଅଗଷ୍ଟ 15 ତାରିଖ ପବିତ୍ର ସ୍ୱାଧୀନତା ଦିବସ ଦିନ ମଧ୍ୟ ପୌରସଦନ ବା ଟାଉନ ହଲରେ ସକାଳ 9ଟାରୁ ରାତି 9ଟା ମଧ୍ୟରେ 5ଟି ଶୋରେ ନିୟତିର ପ୍ରଦର୍ଶନ କରାଯିବ। ଏଥିପାଇଁ ଟିକେଟର ମୂଲ୍ୟ ମାତ୍ର 100 ଟଙ୍କା ରଖାଯାଇଛି। ପ୍ରତ୍ୟହ ସକାଳ 10ଟା ଠାରୁ ଅପରାହ୍ନ 5ଟା ମଧ୍ୟରେ ପୌରସଦନ ନିକଟରେ ଟିକେଟ ବିକ୍ରୟର ବ୍ୟବସ୍ଥା କରାଯାଇଛି ବୋଲି ଶୁକ୍ରବାର ଦିନ ଭକ୍ତ ସାଲବେଗ ପୀଠରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯିବା ସହ ପୁରୀ ସହର ଓ ଆଖପାଖ ଅଞ୍ଚଳରେ ଦର୍ଶକଗଣ ଚଳଚ୍ଚିତ୍ରକୁ ଉପଭୋଗ କରିବା ସହ ନିର୍ମାତା ଓ କଳାକାରମାନଙ୍କୁ ଉତ୍ସାହିତ କରିବେ ବୋଲି ନିବେଦନ କରାଯାଇଛି।
ଆଜି ନା ମୁଁ ବହୁତ ଖୁସି। ଆମ ଖୁସିକୁ ନା କାହାର ନଜର ନ ଲାଗୁ।
ମୁଁ ବନମାଳୀପୁର ଥାନାରୁ କହୁଛି। ଏଠି ଜଣେ ବ୍ୟକ୍ତିର ମୃତଦେହ ମିଳିଛି।
ସେ ଘଟଣାକୁ ଏବେ ବହୁତ ଦିନ ହେଇଗଲାଣି, ଆଉ ତୁ ଏବେ ବି ସେଗୁଡ଼ା ମୁଣ୍ଡରେ ରଖିଛୁ?
ମୁଁ ଚାହୁଁନି କି ସେ ଘଟଣା ଯୋଗୁଁ ଆମ ପରିବାରରେ କିଛି ଅସୁବିଧା ଆସୁ।
ମୋ ପାଖରେ ଗୋଟେ ସଲିଡ୍ ଆଇଡ଼ିଆ ଅଛି।
ତୁ କ'ଣ ଭାବିଛୁ କ'ଣ କହିଲୁ?
ମୁଁ ବକରା ଫସେଇବି।
ଏଇ ଶୁଣୁ, ପଇସା ଏବେ ସାଙ୍ଗେ ସାଙ୍ଗେ ଦରକାର, ନହେଲେ ତୁ ତ ଜାଣିଛୁ ମୁଁ କଣ କଣ ସବୁ କରିପାରେ। ଆଖି ତଳୁ କର।
ତାକୁ ପଇସା ଦରକାର, ତାକୁ ଆମେ ପଇସା ଦେଇଦେବା। ଏ ମ୍ୟାଟରଟା ଏଇଠି ସଲ୍ଭ ହେଇଯିବ।
ମର୍ଡର କେମିତି ହେଲା?
ମୁଁ ସାର୍ କିଛି ଜାଣିନି।
ସବୁ ଜାଣିଛୁ, ସବୁ କହ। ନିୟତିର ପଶାପାଲିରେ ମଣିଷ କେବଳ ମୋହରା। କିଏ କ'ଣ ପାଇବ, କିଏ କ'ଣ ହରେଇବ, ତାହା ଆଗରୁ ନିର୍ଦ୍ଧାରିତ। ମଣିଷ ଖେଳି ଚାଲେ ଜିତିବା ନିଶାରେ, ହେଲେ ଜିତିବା ହାରିବା କେବଳ ନିୟତି ହାତରେ।
ଯେତେ କହିଲେ ଭାଗବତ, ତାପରେ କଣ? ଅବେ ଦୋଷ ନହେଲା ମୋର ଚିତ୍ତ ବେ।
ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଛନ୍ତି ପୁରୀ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଯେଉଁଠୁ ଆରମ୍ଭ ହୋଇଥିଲା ସେଇ ସ୍ଥାନ, କଳା ଆଉ କଳାକାରଙ୍କ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। କିନ୍ତୁ ଦୁଃଖର ବିଷୟ, ପୁରୀରେ ଗୋଟେ ସିନେମା ହଲ୍ ଏବେ ନାହିଁ। ଗତ ଫନି ବାତ୍ୟା ପରଠୁ ସବୁ ସିନେମା ହଲ୍ ଆମର ବନ୍ଦ ହେଇଯାଇଛି। ତ ପୁରୀ ଲୋକଙ୍କୁ ଆମେ ଭଲ ସିନେମା ଦେଖେଇବାର ଗୋଟେ ପ୍ରଚେଷ୍ଟା କରିଥିଲୁ। ଟାଉନ୍ ହଲ୍ରେ, ଟାଉନ୍ ହଲ୍କୁ ସିନେମା ହଲ୍ରେ କନଭର୍ଟ କରିକି ଆମେ ତା ଭିତରେ ସିନେମା ହଲ୍ ଭଳି ସିନେମା ଦେଖାଉଥିଲୁ ଲୋକଙ୍କୁ, ଯାହାକୁ ଲୋକ ପ୍ରଶଂସା କରିଥିଲେ। ସେଇ ପ୍ରୟାସରେ ଆମେ ଆଉ ଗୋଟେ ସିନେମା ନେଇକି ଆସିଛୁ, ନିୟତି। ଏଇ ସିନେମାଟି ପୁରୀ ଲୋକଙ୍କ ପାଇଁ ସ୍ପେଶାଲ ରହିବ। ଏଥିପାଇଁ ସିନେମାଟାକୁ ଯେଉଁମାନେ ସବୁ ତିଆରି କରିଛନ୍ତି ସେମାନେ ସମସ୍ତେ ପୁରୀର। ଏ ସିନେମାଟାକୁ ଲେଖିଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି ପିନାକୀ ଶ୍ରୀଚନ୍ଦନ, ଯେ ହେଉଛି ମୁଁ, ଆଉ ଏଇଟା ମୋର ଫାଷ୍ଟ ସିନେମା। ଏ ସିନେମାର ପ୍ରମୁଖ ଭୂମିକାରେ ଅଭିନୟ କରୁଛନ୍ତି ସାନୁ ଭାଇ।
ଆମ ପୁରୀର ଭାଇ, ଆଉ ତାଙ୍କର ଏଇଟା ଫିଫ୍ଥ ସିନେମା। ଏଥିରେ ସଙ୍ଗୀତ ଦେଇଛନ୍ତି ସ୍ୱର୍ଣ୍ଣେନ୍ଦୁ ଦାସ ଏବଂ ଗୀତ ଲେଖିଛନ୍ତି, ଏଥିରେ ଗୋଟେ ଗୀତ ଲେଖିଛନ୍ତି, ସିଏ ମଧ୍ୟ ପୁରୀର। ଆଉ ବିଭିନ୍ନ ବିଭାଗରେ ପୁରୀର ପିଲାମାନେ ଏଥିରେ କାମ କରୁଛନ୍ତି, ଚାଇଲ୍ଡ ଆର୍ଟିଷ୍ଟ ବି ପୁରୀର ଏଥିରେ କାମ କରୁଛନ୍ତି। ତ ପୁରୀ ଲୋକଙ୍କ ପାଇଁ ସିନେମାଟି ଗୋଟେ ସ୍ପେଶିଆଲ। ଆଉ ଏ ସିନେମାଟି ଗୋଟେ ସସ୍ପେନ୍ସ ଥ୍ରିଲର ସିନେମା। ଆପଣ ଚିରାଚରିତ ଓଡ଼ିଆ ସିନେମାର ଧାରାରୁ ବାହାରି ଆମେ କିଛି ଗୋଟେ ନୂଆ କରିବା ପାଇଁ ଚେଷ୍ଟା କରୁଛୁ। ଏ ସିନେମା ଏଥିରେ ଆଜିକା ଡେଟ୍ରେ ସମାଜରେ ଯାହା ଘଟୁଛି, ଦୈନିକ ଆପଣ ଖବରରେ ଯାହା ପଢ଼ୁଛନ୍ତି, ନ୍ୟୁଜ୍ରେ ଯାହା ଦେଖୁଛନ୍ତି, ତାକୁ ହିଁ ନେଇକି କାହାଣୀ ଆଧାରିତ। କିଛି ଯୁବକ ସର୍ଟ ଟର୍ମରେ ପଇସା କମାଇବା ପାଇଁ ଯେଉଁ ଚେଷ୍ଟା କରନ୍ତି, ତାର ପରିଣତି କ'ଣ ହୁଏ, ଗୋଟେ ସାଧାରଣ ମଣିଷ ଯିଏକି ନିଜ ପରିବାରକୁ ନେଇକି ଭଲରେ ବଞ୍ଚିବାକୁ ଚେଷ୍ଟା କରୁଛି, ତା ଜୀବନରେ ଗୋଟେ ଝଡ଼ ଆସୁଛି, ସେ ଝଡ଼କୁ କେମିତି ସାମ୍ନା କରୁଛି। ବେସିକାଲି କହିବାକୁ ଗଲେ ଏ ସିନେମା ଗୋଟେ ଥିମ୍ ଲାଇନ୍ ଉପରେ ଆଧାରିତ। ମଣିଷ ଚାହେଁ କିଛି, କିନ୍ତୁ ହୁଏ ସେୟା ଯେଉଁଟା ତା ଭାଗ୍ୟରେ ଲେଖା ହେଇକି ଥାଏ, ଯେଉଁଟା ନିୟତିର ବିଧାନରେ ଲେଖା ହେଇକି ଥାଏ, ସେୟା ହୁଏ।
ଜଗନ୍ନାଥ। ପ୍ରଥମତଃ ସବୁ ମିଡ଼ିଆ ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ କି ଗୋଟେ ସର୍ଟ ନୋଟିସ୍ରେ ଆପଣମାନେ ଏତେ ମାତ୍ରାରେ ଏକାଠି ହେଇଛନ୍ତି। ଆଉ ଆଜି ଆମେ ଏଇଠି ଏକାଠି ହେଇଛୁ, ନିୟତି ଫିଲ୍ମ ଅଗଷ୍ଟ 15ରେ ପୁରୀ ଟାଉନ୍ ହଲ୍ରେ ରିଲିଜ୍ ହେଉଛି। 4ଟା ଶୋ ଅଲରେଡ଼ି ପୁରା ଓଡ଼ିଶାରେ ଏଇଟା ରିଲିଜ୍ ହେଇସାରିଲାଣି। ଯେହେତୁ ପୁରୀରେ ଆମର ସିନେମା ହଲ୍ ନାହିଁ, ଆଉ ଏଇଟାକୁ ତିଆରି କରିବାରେ ପୁରୀର ପିଲାମାନଙ୍କର, ପୁରୀର ଲୋକମାନଙ୍କର ବହୁତ ହାତ ଅଛି। ତ ଆମେ ଏଇଟା ଚାହୁଁଥିଲୁ କି ପୁରୀରେ ଯେମିତି ହେଲେ ରିଲିଜ୍ ହେଉ, ସେଥିପାଇଁ ଆମେ ଟାଉନ୍ ହଲ୍କୁ ବାଛିଛୁ। ଆଉ 4ଟା ଶୋ ହେଉଛି ଆମର ଅଗଷ୍ଟ 15 ଦିନ ସକାଳ 9ଟାରୁ ରାତି 9ଟା ଭିତରେ 4ଟା ଶୋ ହେବ। ପିନାକୀ ଶ୍ରୀଚନ୍ଦନ ପୁରୀର, ଯିଏକି ୟା ପୂର୍ବରୁ 4ଟା ଫିଲ୍ମ ଆଣିକିରି ଆମର ଟାଉନ୍ ହଲ୍ରେ ଶୋ କରିଛନ୍ତି, ତାଙ୍କର ଏଇଟା ନିଜର ଫିଲ୍ମ, ସେ ନିଜେ ଡାଇରେକ୍ସନ୍ ଦେଇଛନ୍ତି ଏଥିରେ। ତାଙ୍କର ପ୍ରଥମ ଫିଲ୍ମ ଏଇଟା ଯେଉଁଥିରେ କି ସେ ଡାଇରେକ୍ସନ୍ ଦେଇଛନ୍ତି। ତ ସମସ୍ତଙ୍କୁ ମୋର ଅନୁରୋଧ, ପୁରୀବାସୀମାନଙ୍କୁ ଯେମିତି ହେଲେ ବି ଆସିକିରି ପୁରୀରେ ଯେଉଁ କଳା ସଂସ୍କୃତି ଅଛି ତାକୁ ଆଗକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ଅଗଷ୍ଟ 15ରେ 4ଟା ଶୋ ଭିତରୁ କୌଣସି ଗୋଟେ ଶୋରେ ବି ଆସିକିରି ଫିଲ୍ମଟି ଦେଖନ୍ତୁ। 1936 ମସିହାରେ ଆରମ୍ଭ ହୋଇଥିବା ସିନେମା ପୁରୀରୁ ଲକ୍ଷ୍ମୀ ଟକିଜ୍ରୁ ଆସିକି 2023 ହେଲାଣି, ଆମ ପୁରୀରେ ହଲ୍ ନାହିଁ, ଏଇଟା ତ ଗୋଟେ ଲଜ୍ଜାର କଥା। କିନ୍ତୁ ଆମ ଭାଇଟି ଯେତେବେଳେ ପୁରୀରେ ଗୋଟେ ସିନେମା କରିଛି, ତାକୁ ନିହାତି ଭାବରେ ସେତିକି ସପୋର୍ଟ କରନ୍ତୁ ଆଉ ସିନେମାଟିକି ଦେଖନ୍ତୁ।